ପିଲାମାନେ, ଆମେ ଇତିହାସ ପ୍ରବନ୍ଧ ପାଠ କରୁଥିଲେ। ପ୍ରଥମ ପରିଚ୍ଛେଦରେ ଆମେ ଦେଖିଲୁ, ଏ ସଂସାରରେ ଦୁଇ ପ୍ରକାର ମଣିଷ ଦୃଷ୍ଟିଗୋଚର ହୁଅନ୍ତି, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମଣିଷ ଏବଂ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମଣିଷ। ଏ ସମସ୍ତ ମଣିଷଙ୍କର ସମ୍ପର୍କ ଅନନ୍ତ ଦେବ ଈଶ୍ୱରଙ୍କ ସହିତ ଏବଂ ଅନନ୍ତ ଅତୀତ ସହିତ ରହିଛି। ତ ଆମର ଏ ସଂସାରରେ ଯେତେ ଦୂର ପର୍ଯ୍ୟନ୍ତ ଦୃଷ୍ଟି ଯାଉଛି, ଯେଉଁଠି ବି ଆମେ ଦେଖିବୁ, ଆମେ ଜାଣିପାରିବୁ ଅନନ୍ତ ଅତୀତ ସହିତ ସମ୍ପର୍କ ଥିଲା। ଆମେ ଯେଉଁଠି ବି ପାଦ ପକେଇବୁ, ସେଠି ଅଶେଷ ନରଦେହ, ନରକଙ୍କାଳ। ବହିରେ ଏଇ କଥା ଲେଖା ହେଇଛି। କ'ଣ ସତରେ ଆମେ ଯେଉଁଠି ପାଦ ପକେଇବୁ ସେଇଠି ନରଦେହ, ନରକଙ୍କାଳ ଅଛି? ସେ ଅର୍ଥ ନୁହଁ। ସେ ଅର୍ଥ ହେଉଛି ଲକ୍ଷ ଲକ୍ଷ ଲୋକ ଏ ଧରାପୃଷ୍ଠରେ ମରିଛନ୍ତି, ସେମାନଙ୍କର ଶରୀରର ଅଂଶାବଶେଷ ଏଇଥିରେ ବିଲୀନ ହେଇଯାଇଛି ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପରପୁରୁଷ ଭାବରେ ଆସିଛୁ। କିଏ ପ୍ରାକୃତିକ ଉପାୟରେ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଛି, କିଏ ସଂଘର୍ଷ, ଆନ୍ଦୋଳନ, ବିଦ୍ରୋହ, ବିପ୍ଳବ କରି ମଧ୍ୟ ମୃତ୍ୟୁବରଣ କରିଛି। ମଣିଷ ଆଗକୁ ଯିବା ପାଇଁ ହେଲେ ବିପ୍ଳବର ଆବଶ୍ୟକତା ରହିଛି, ଆନ୍ଦୋଳନର ଆବଶ୍ୟକତା ରହିଛି। ଏବଂ ଆମେ ଦେଖୁ ଫରାସୀ ରାଷ୍ଟ୍ର ବିପ୍ଳବ କଥା। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ହୃଦକମ୍ପ ସୃଷ୍ଟି ହୁଏ। ଚତୁର୍ଦ୍ଦଶ ଲୁଇଠୁ ଆରମ୍ଭ କରି ଷୋଡ଼ଶ ଲୁଇ ପର୍ଯ୍ୟନ୍ତ ସମସ୍ତେ ଅକଥନୀୟ ଅତ୍ୟାଚାର କରୁଥିଲେ ଫ୍ରାନ୍ସରେ ଏବଂ ସେଠି ପ୍ରଜାମାନେ ବିଦ୍ରୋହ କଲେ, ବିପ୍ଳବ ହେଲା, ସରକାରର ମୂଳୋତ୍ପାଟନ ହେଲା। ତେଣୁ ଗୋଟେ ନୂଆ ସୂର୍ଯ୍ୟର ଅଭ୍ୟୁଦୟ ହେଲା। କେଉଁଥିପାଇଁ? ବିପ୍ଳବ ଦ୍ୱାରା, ବିଦ୍ରୋହ ଦ୍ୱାରା। ସେମାନେ କାହିଁକି ବିପ୍ଳବ କରିଥିଲେ, ବିଦ୍ରୋହ କରିଥିଲେ? ଗୋଟେ ସତ୍ୟ ପାଇବା ପାଇଁ। କାରଣ ଏ ସଂସାରରେ ଗୋଟେ ଜିନିଷ ହେଉଛି ଚିରସ୍ଥାୟୀ, ସେଇଟା ହେଉଛି ସତ୍ୟ। କାରଣ ଜଗତ ହେଉଛି ପରିବର୍ତ୍ତନଶୀଳ। ଏଇ ପରିବର୍ତ୍ତନଶୀଳ ଦୁନିଆରେ ସତ୍ୟ ଛଡ଼ା ଆଉ କାହାର କେବେ ବିଜୟ ହେଇନାହିଁ। କେହି ଯଦି ଜଣେ ଭାବୁଥାଏ ମୁଁ ଅସତ୍ୟ, ଅନ୍ୟାୟ ସହିତ ଥିବି ଏବଂ ଆଗକୁ ଯିବି, ତାହା କେବେ ବି ସମ୍ଭବ ନୁହଁ। କାରଣ ସତ୍ୟ ଏଇଭଳିଆ ଜିନିଷ, ତାହା ହେଉଛି କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ। ତାହା ଯେତେବେଳେ ଜଳି ଉଠିବ, କ'ଣ କରିବ? ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶିକୁ ଭସ୍ମୀଭୂତ କରିଦିଏ ଏବଂ ଯାହା ବିଶୁଦ୍ଧ ସତ୍ୟ, ତାହା ପୂର୍ବାପେକ୍ଷା ଅଧିକ ଉଜ୍ଜଳ ହେଇକି ଉଠେ। ତେଣୁ ସାର୍ବଭୌମିକ ନିୟମର ଅଧୀନରେ ଅତୀତ କାଳରେ ମାନବ ସମାଜ ମଧ୍ୟ ଏଇ ନିୟମ ପ୍ରଣାଳୀରେ କାର୍ଯ୍ୟ କରୁଛି, ସତ୍ୟ ପାଇଁ ଆନ୍ଦୋଳନ କରୁଛି ଏବଂ ଏଇ ଯେଉଁ ସଂଘର୍ଷ, ଆନ୍ଦୋଳନ, ଏ ହିଁ ହେଉଛି ଇତିହାସ। ଏବଂ ଏଇ କଥାକୁ ଯିଏ ଯେତେ ଅଧିକା ପରିମାଣରେ ପାଠ କରୁଛି, ସିଏ ହେଉଛି ସେଇ ପରିମାଣରେ ଇତିହାସଜ୍ଞ। ବ୍ୟକ୍ତିଗତ ଜୀବନରେ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ବିଷୟରେ ସହଜରେ ବୁଝିବାକୁ ସମର୍ଥ ହେବୁ ନାହିଁ। କାରଣ ସମସ୍ତ ଘଟଣା ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ ଏବଂ କେଉଁ ଆଡ଼କୁ ନା ଉନ୍ନତି ଆଡ଼କୁ। ମଣିଷର ପ୍ରଚେଷ୍ଟା କେମିତି ଆଗକୁ ଆଗକୁ ଯିବ। କିନ୍ତୁ ଗୋଟିଏ ଗୋଟିଏ ଘଟଣା ମଣିଷ ଜୀବନରେ ଏମିତି ଆସିଯାଏ ଏପରି ଭାବରେ ଯେ ହଠାତ୍ ସେ ବହୁତ ପଛକୁ ଚାଲିଯାଏ। ଆଉ ଏକ ସମୟରେ ଦେଖାଦିଏ, ମଣିଷ ସ୍ୱାଭାବିକ ଭାବରେ ଗତି କରିଥାଏ, କିନ୍ତୁ ତା ସମ୍ମୁଖରେ ଆସି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୁଏ, ବାଧା ଦିଏ। ଯେଉଁ ପ୍ରତିବନ୍ଧକ ଆସେ, ସେଥିରେ ସେ ଆଉ ଆଗକୁ ବଢ଼ିପାରେ ନାହିଁ, ବରଂ ବହୁତ ପଛକୁ ଚାଲିଯାଏ। କିନ୍ତୁ ସମୟ ଆସେ ଯେତେବେଳେ ସେ ସେଥିରୁ ଉଠି ଆଗକୁ ମଧ୍ୟ ଯାଇଥାଏ। ଯେତେବେଳେ ହିରୋସୀମା ନାଗାସାକି ଉପରେ ଆଣବିକ ବୋମା ପଡ଼ିଲା, ଧ୍ୱଂସସ୍ତୂପରେ ପରିଣତ ହେଇଗଲା ଜାପାନ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ସଂଗ୍ରାମ କରି ଜାପାନୀମାନେ ବହୁତ ଆଗକୁ ଆସିଛନ୍ତି, ଜାପାନ ବହୁତ ଆଗକୁ ଆସିଛି। ତେଣୁ ଯଦି କେହି ଗୋଟେ ବାଧାର ସମ୍ମୁଖୀନ ହୁଏ, ଅସତ୍ୟ ବା ଅନ୍ୟାୟ ପ୍ରତିବନ୍ଧକ ସୃଷ୍ଟି କରେ, ସେ ଚିରସ୍ଥାୟୀ କାହାକୁ ଅଟକେଇ ରଖିପାରିବ ନାହିଁ। କାରଣ ମଣିଷ ଜୀବନରେ ଅନ୍ଧକାର କେବେ ସ୍ଥାୟୀ ଭାବରେ ରୁହେ ନାହିଁ।
ମଣିଷ ଯେତେବେଳେ ପ୍ରତିରୋଧର ସମ୍ମୁଖୀନ ହେଇଛି, ସେତେବେଳେ ହୁଏତ କ୍ରନ୍ଦନ କରିଛି ଏବଂ ଯେତେବେଳେ ଖୁସିରେ ବିଭୋର ହେଇଛି, ସେତେବେଳେ ଉଚ୍ଚ ହାସ୍ୟଧ୍ୱନି କରୁଛି। ତେଣୁ ଏଇ ଯେଉଁ ବିରୋଧାଭାସ, ଉଚ୍ଚ ହାସ୍ୟ ଏବଂ ମର୍ମଭେଦୀ ହାହାକାର, ୟା ମଧ୍ୟରେ ହିଁ ଜୀବନ ଗତିଶୀଳ। କୌଣସି ମଣିଷ ଜୀବନରେ କଦାପି ଚିରସ୍ଥାୟୀ ସୁଖ ନାହିଁ କିମ୍ବା ଚିରସ୍ଥାୟୀ ଦୁଃଖ ବି ନାହିଁ। ସୁଖ ଏବଂ ଦୁଃଖ ଏ ଉଭୟ ହିଁ ମଣିଷ ଜୀବନକୁ ଗତିଶୀଳ କରାଏ। ଏ ବିରୋଧ ଏବଂ ବିରୋଧ ମଧ୍ୟରେ ସାମଞ୍ଜସ୍ୟ, ଇଏ ହିଁ ମଣିଷ ଜୀବନର, ଇଏ ହିଁ ଇତିହାସ। ଇତିହାସରେ ଆମେ ଆଉ କ'ଣ ପଢ଼ୁଛୁ କି? ଇତିହାସରେ ଆମେ ସେଇ କଥା ହିଁ ପଢ଼ୁଛୁ, ଅତୀତର କଥା ପଢ଼ୁଛୁ, ବିରୋଧର ସମ୍ମୁଖୀନ ହୋଇଛନ୍ତି ଏବଂ ଆଗକୁ ଆସିଛନ୍ତି ବୀର ପୁରୁଷମାନେ। ଦେଖିଲେ ସମସ୍ତ ବ୍ୟାପାର ଏଇଭଳି ଭାବରେ ଯଦି ଆମେ ଦେଖିବା, ମଣିଷର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ, ଏ ସମସ୍ତେ ସମାଜର ଉପଯୋଗୀ, ଏ ସମସ୍ତେ ଇତିହାସର ଚରିତ୍ର। କିନ୍ତୁ ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ ଜୀବନ ଚରିତ୍ର ଆଖ୍ୟା ପ୍ରଦାନ କରିବା ଉଚିତ ଏବଂ ସମୂହ ଚରିତ୍ରକୁ ଇତିହାସ କହିବା ଉଚିତ। କିନ୍ତୁ ଆମେ ଅନେକ ସମୟରେ ବ୍ୟକ୍ତିଗତ ଚରିତ୍ରମାନଙ୍କୁ ନେଇକରି ଇତିହାସର ଆକଳନ କରିଥାଉ। ଯେଉଁ ଅତୀତ ରାଜା ମହାରାଜାମାନଙ୍କର କଥା ହିଁ ଇତିହାସରେ ବର୍ଣ୍ଣନା କରାଯାଇଥାଏ। ମାନବର ପ୍ରକୃତ କ୍ରମବିକାଶର ଛବି ଇତିହାସରେ ମିଳେ ନାହିଁ। ପ୍ରାଚୀନ ଇତିହାସରେ ଇଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲେଖା ହୋଇନାହିଁ, ଏଭଳିଆ ଇତିହାସ ଲେଖା ହେଇନାହିଁ ଅତୀତର ଇତିହାସ। କିନ୍ତୁ ବର୍ତ୍ତମାନ ଶୈଳୀ ବଦଳି ଯାଇଛି। ତ ପ୍ରାଚୀନ ଶୈଳୀର ଇତିହାସ ଲିଖନକୁ ଦେଖି କେହି ଜଣେ କହିଥିଲେ, "I am ashamed to see what a shallow village tale our so called history." ଯେ ଆମର ଇତିହାସ ହେଉଛି ଗୋଟେ ଗ୍ରାମ ଗଳ୍ପ ତୁଲ୍ୟ। ସେ ଯାହା ହଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରିପାରିବୁ ନାହିଁ, ଏହାକୁ କେବେ ବି ଅମାନ୍ୟ କରିପାରିବୁ ନାହିଁ ଯେ ଇତିହାସଟା ଗ୍ରାମ ଗଳ୍ପ ତୁଲ୍ୟ। ଆମେ ଇତିହାସରେ ଦେଖୁ ବହୁତ ପ୍ରକାର କଳ୍ପନା ରହିଛି। ଆମର କାଶିଆ କପିଳା କଥା ରହିଛି। କପିଳେନ୍ଦ୍ର ଦେବ ଓଡ଼ିଶାର ଜଣେ ବିରାଟ ରାଜା, କିନ୍ତୁ କ'ଣ ଗପ ଯୋଡ଼ି ହେଇଛି? ସେ ଯେତେବେଳେ ଶୋଇଥିଲେ, ତାଙ୍କ ମୁଣ୍ଡରେ ନାଗ ଫଣା ଟେକିଥିଲା। ତେଣୁ କାଶିଆ ତାଙ୍କର ବନ୍ଧୁ, ସେ କହିଲା, ତୁ ଦିନେ ନା ଦିନେ ରାଜା ହେବୁ। ସତକୁ ସତ ଇଏ ରାଜା ହେଲେ। ତ ସେ ହେଉଛି କିମ୍ବଦନ୍ତୀ କଥା, ସତରେ ଘଟିଥିଲା ନ ଘଟିଥିଲା ଜଣା ନାହିଁ। ତେଣୁ ଆମେ ୟାକୁ ନେଇକରି ଏଭଳିଆ କଳ୍ପନା ମିଶାଇ ଦେଇଛୁ ଏବଂ ବିଶ୍ୱାସ କରୁଛୁ ହଁ ଏଇଆ ସତ। ସେଇଥିପାଇଁ କୁହାଯାଇଛି ଇଏ ହେଉଛି ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ ତୁଲ୍ୟ। ତେଣୁ ଇତିହାସରେ ଆଦର୍ଶ ରହିବା ଦରକାର। ଆଦର୍ଶକୁ ନେଇ ଇତିହାସ ଗତିଶୀଳ ହୋଇଥାଏ। କିପରି ଆଦର୍ଶକୁ ନେଇ ଗତିଶୀଳ ହୋଇଥାଏ, ସେ କଥା ପରବର୍ତ୍ତୀ ଅବସ୍ଥାରେ।